ନିରବୀ ଗଲେ କେକେ। ଆଜି ମୁମ୍ବାଇରେ ହେବ ଶେଷକୃତ୍ୟ। ବର୍ସୋଭା ଶ୍ମଶାନରେ ଦିଆଯିବ ଅନ୍ତିମ ବିଦାୟ। ସାମିଲ ବଲିଉଡର ବହୁ କଳାକାର ଆଉ କଣ୍ଠଶିଳ୍ପୀ। ଲୋକପ୍ରିୟ କଣ୍ଠଶିଳ୍ପୀକୁ ହରାଇ କାନ୍ଦୁଛି ଦେଶ। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ଇଡିର ନିର୍ଦ୍ଦେଶ। 8ରେ ହାଜର ହେବେ ସୋନିଆ। ମାମଲାରେ ରାହୁଲ ଓ ସୋନିଆଙ୍କୁ ହେବ ପଚରାଉଚରା। କଂଗ୍ରେସ କହିଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆଜିଠୁ ଆରମ୍ଭ ଯୁକ୍ତ ଦୁଇ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ କଳା, ବାଣିଜ୍ୟ ବିଷୟକୁ ପ୍ରାଧାନ୍ୟ। ବିଜ୍ଞାନର ପାଞ୍ଚଟି ବିଷୟରେ ହେବ ଚେକିଂ। ଦ୍ୱିତୀୟ ପର୍ଯ୍ୟାୟରେ ଧନ୍ଦାମୂଳକ ଏବଂ ଅବଶିଷ୍ଟ ବିଜ୍ଞାନ ବିଷୟର ଖାତା ଦେଖା। ଜୁଲାଇରେ ଫଳ ପ୍ରକାଶ ନେଇ ସିଏଚ୍ଏସ୍ଇର ଲକ୍ଷ୍ୟ। ଆସନ୍ତା 12ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ସରିଲା ଅନଲାଇନ୍ ଟିକେଟ୍ ବିକ୍ରି। 9ରେ ଷ୍ଟାଡିୟମ ପରିସର କାଉଣ୍ଟରରୁ ମିଳିବ ଅଫଲାଇନ୍ ଟିକେଟ୍। ଆଜି ସୁରକ୍ଷା ବ୍ୟବସ୍ଥାର ହେବ ମକ୍ ଡ୍ରିଲ୍। ଏଥର ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ପରେ ନିଷ୍ପତ୍ତି। ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଆଇନ ଶୃଙ୍ଖଳା ନେଇ ଆଲୋଚନା। ଜୁନ୍ 20 ସୁଦ୍ଧା ଆବଶ୍ୟକୀୟ କାମ ଶେଷ କରିବାକୁ ନିର୍ଦ୍ଦେଶ। ସେପଟେ ଚାଲିଛି ରଥ ନିର୍ମାଣ କାମ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିବ ତିନି ରଥର ଚାରି ନାହାକା। ଆସନ୍ତା 4ରେ ଦେବ ଦମ୍ପତିଙ୍କ ବିବାହ। ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୁଆଗୁଣ୍ଡା କାର୍ଯ୍ୟ ସମ୍ପନ୍ନ। ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବୀଙ୍କୁ ଶୁଭ ନିମନ୍ତ୍ରଣ କଲେ ଭଗବାନ ନୃସିଂହନାଥ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।